ଯେଉଁଦିନ ପ୍ରସାଦର ବାହାର ହେଲା, ରେଡ଼୍ ହେଇଥିଲା, ମୋ ଉପରେ ପେନାଲ୍ଟି ପକେଇଲେ 70 ଲକ୍ଷ।
କାହିଁକି?
ତମେ ଦେଇଛ 60,000 ଲୋକଙ୍କୁ ଖାଇବା, ପେନାଲ୍ଟି ହେଇଗଲା। ମୁଁ ହାଇକୋର୍ଟ ଗଲି। ହାଇକୋର୍ଟ ଜଜ୍ ମୋତେ ପଚାରିଲେ, ଆଜ୍ଞା, ଆପଣଙ୍କ ପୁଅ ବାହାରରେ, ଏ ଝିଅ ବାହାରରେ 60,000 ଲୋକ ଖାଇଥିଲେ। ମୁଁ କହିଲି, ଆଜ୍ଞା, 60,000 ଲୋକ କେତେରେ କେତେ ମୁଁ ଜାଣିନି। ମୁଁ ଲୋକ ପ୍ରତିନିଧି, ମୁଁ କରିଥିଲି 1500 ଲୋକଙ୍କୁ ଖାଇବା, ମୁଁ ସବୁ ଡିପୋଜିଟ୍ କରିଛି। ଯେହେତୁ ଲୋକ ପ୍ରତିନିଧି, ମୋ ପାଖକୁ ଲୋକ ଆସିଲେ, ମୋ ପୁଅକୁ, ମୋ ଜୋଇଁକି, ମୋ ଝିଅକୁ ଆଶୀର୍ବାଦ ଦେଇ ଦେଇ ଗଲେ, ସେଗୁଡ଼ା କ'ଣ ହିସାବରେ ଯିବ? ଯାହା ହଉ, ହାଇକୋର୍ଟ ମହୋଦୟଙ୍କୁ ଧନ୍ୟବାଦ, ରିଜେକ୍ଟ କରିଦେଲେ, ମୋତେ ଟଙ୍କାଟା ଦେବାକୁ ପଡ଼ିଲା, କାରଣ ଧର୍ମ ଅଛି ଉପରେ।
ନହେଲେ ସେଠି 60,000 ଲୋକଙ୍କୁ ଦେଲେ, ଏଠି ଆଙ୍କୁ ବି ଦେଇଥାନ୍ତେ।
ଇଏ ଲକ୍ଷେ ବି ମୁଁ ରେଡ଼ି ମୋ ପୁଅ ପାଇଁ। ସେ ନାହିଁ କରିଦେଲା, କହିଲା, ବାପା, ମୋ ପରିବାର ଭିତରେ କରିବା, ମୁଁ କାହାକୁ ଡାକିବି?
ତାହେଲେ ଏବେ ଯଦି ମନ୍ମଥ ଭାଇ କହିବେ, ତାହେଲେ ଚତୁର୍ଥୀ ଫୋର୍ଟ ନାଇଟ୍ର ଭୋଜି ହବ?
ସେ ଯଦି କହିଦେବ ହବ ବୋଲି।
କେତେ ଲୋକଙ୍କ ପାଇଁ ଆୟୋଜନ ହବ?
ସେ ଯଦି କହିବ, ବାପା, ଲକ୍ଷେ ଲୋକ ପାଇଁ, ଲକ୍ଷେ ଲୋକଙ୍କୁ ଡକା ହବ।
ସିଏ କ'ଣ କହିବେ ଆପଣ?
ନା, ମୁଁ ସେ ପରା ମନା କରିଦେଲା, କହିଲା, ବାପା, ପଙ୍ଗତ ହେବନି, ମୋରି ପରିବାର ଭିତରେ ବାହାର, ଖାଲି ପରିବାର ଭିତରେ ବାହାର, କାହାକୁ ଡାକିନା।
ସେଟା କୋଉଠି ହେଇଥିଲା କାଲି?
ସେ ଜାଗାଟା ଏତେ ପପୁଲାର, ମୁଁ ଏଡ଼େ ବଢ଼ିଆ ଜାଗା ମୁଁ ଦେଖିନଥିଲି।
ଆପଣ ନିର୍ବାଚନ
ଫାଷ୍ଟ ଟାଇମ୍ ଭିତରେ ମୁଁ ନା ସେ ଗୋଟେ ମେଜର 70-80 ଏକର ଜମି ନେଇ ପୋଖରୀ କରି, ଗାର୍ଡ଼େନ କରି, କଟେଜ କରି, 40ଟା ଡେରାସ ବାର ପାଖରେ।
କୋଉଠି? ଆପଣ ଦେଖିନାହାନ୍ତି?
ମୁଁ ଜମା ଦେଖିନଥିଲି, ମୁଁ ଫାଷ୍ଟ ଟାଇମ୍ ଦେଖିଲି। ଫୁଲ ଏଡ଼େ ସୁନ୍ଦର ଫୁଟେଇଛି, ତେମେ ଗଲେ ବି ସେ ବାସନାରେ ଭୋଳ ହେଇଯିବ। ଚମତ୍କାର ଆରେଞ୍ଜମେଣ୍ଟ କରିଛି ସେ ମେଜର।
ଖୁସି ହେଇଗଲେ ଜାଗା ଦେଖି?
ଏ ଜାଗା ଦେଖି ମୁଁ ଭୋଳ।
ଆଚ୍ଛା ସୁରବାବୁ, ପୁଅ କେତେ ଯୌତୁକ ଆଣିଲେ ନା ଯୌତୁକ ଆଣିଲେ?
ନା, ମୁଁ କହିପାରିବିନି।
ଯୌତୁକ ଆଣିନାହାନ୍ତି?
ମୁଁ କହିପାରିବିନି, କିନ୍ତୁ ଆମ ଘରେ ଯୌତୁକ ନଥାଏ ଆମର। ମୁଁ ବିବାହ ହେଇଥିଲି, ଗୋଟେ ସାଇକେଲ, ସେତେବେଳେ ସାଇକେଲଟା ଥିଲା ବଡ଼ କଥା, ଆମେ ପାଇନୁ। ଗୋଟେ ଘଡ଼ି ପାଇନୁ। ମୋର ଯେଉଁ ପୁଅମାନଙ୍କୁ ବାହା କରିଛି, ମୁଁ କାହାଠୁ 1000 ଟଙ୍କା ବି ଡାଉରି ଆଣିନି କୌଣସି ବାହାଘରରେ। ଏବଂ ମୋ ପୁଅ ଝିଅମାନେ ଯେଉଁ ବାହା ହେଇଛନ୍ତି, କୌଣସି ଡିମାଣ୍ଡ କେହି କରିନାହାନ୍ତି, ଯାହା ଖୁସିରେ ଆମେ ଦେଇଛୁ।
ଆଚ୍ଛା, କାଲି କିଛି ଖାଇଲେ ନା ଉପାସ?
ତା ବୋଉ କହିଲା, ତାମାନେ ମୋ ସ୍ତ୍ରୀ, ସେଠି ମାଂସ ହେଇଥିଲା, କୁକୁଡ଼ା ହେଇଥିଲା, ମାଛ ହେଇଥିଲା, ଚୁଙ୍ଗୁଡ଼ି ହେଇଥିଲା, ଅବଢ଼ା ହେଇଥିଲା। କହିଲା, ମୋର ଇଚ୍ଛା ଥାଇ ପୁଳେ କଙ୍କଡ଼ା ଆଉ ଚୁଙ୍ଗୁଡ଼ି, ଦେଶୀ କୁକୁଡ଼ା ହେଇଥିଲା ରାମ୍ପିବା ପାଇଁ। ଅବଢ଼ା ଖାଅ, ଆଜି ପୁଅ ବାହାଘର ମୋର। ମୁଁ ଅବଢ଼ାକୁ ଭଲ ପାଏନି, ପିଲାର ଦିନୁ ବଢ଼ିଛି, ଏ 2 ଚାମଚ ଅବଢ଼ା ଖାଇଛି।
ଆଇଁଷ ଖାଇଲେନି?
ନାଇଁ ପରା, ୱାଇଫ୍ ମନା କଲା, କହିଲା, ପୁଅ ବାହାଘର, ତମେ ଆଇଁଷ ଖାଇପାରିବ।
ଏଇଠି ଆପଣ କହିଲେ ଯେ ଅବଢ଼ାକୁ ଭଲ ପାଆନ୍ତିନି ବୋଲି, ଏନେ ଗୁଡ଼ାଏ କଣ୍ଟ୍ରୋଭର୍ସି ହେଇଯିବ।
ଏଇ ହେଲେ ହଉ, ମୁଁ ପିଲାର ଦିନୁ ଭଲ ପାଏନି। ଜଗନ୍ନାଥ କ'ଣ, ଲିଙ୍ଗରାଜ କ'ଣ, କିଏ କ'ଣ, ମୁଁ ଅରୁଆ ମାନେ ମୁଁ ପେଳେଇ ପାଣି, ଉଷୁନା ଭାତ ଖାଏ।
ସୁରାଇ, କାଲି ସୋମବାରଟା ଥିଲା।
ସୋମବାର କାଲି ଥିଲା।
ସେ କୋଉ ବାରେ ମୁଁ ଶୁଣ, ମୋର ଗୋଟିଏ ବାର ହେଉଛି ଜାଗର, କଡ଼ାକଡ଼ି ନିଷ୍ଠାର ସହ ଉପାସ ରହେ, ପରିଣ ଦହି ଫହି ଖାଇ ରାତିରେ ଅବଢ଼ା ଖାଏ ମହାଦୀପ ଉଠିଲା ପରେ। ବାକି କୋଉ ବାର ନାହିଁ କି ଲକ୍ଷ୍ମୀ ନାହିଁ କି ଗଣେଶ ନାହାନ୍ତି। ଗୋଟେ ମଲା ସରକାର, ଗୋଟେ ପୋଲା ସରକାର, ସେ ଗୋଟେ ଏଡ଼େ ବଡ଼ ଇଣ୍ଟରନ୍ୟାସନାଲ ଲିଡର ନାଁରେ ଛୁଟି କରିବ? ଅସମ୍ଭବ। ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ତା ଜୟନ୍ତୀକୁ।